ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ମୁଁ ଭିଡ଼ିଓ ନେଇକି ଆସିଛି ଯେ ଭିଡ଼ିଓ ଆପଣ କିପରି ଏଡ଼ିଟ୍ କରିବେ। କାଲି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଥିଲି ଯେ ଭିଡ଼ିଓ ଆପଣ କିପରି କ୍ରିଏଟ୍ କରିବେ, ସିମ୍ପଲ୍ ଉପାୟରେ ବୁଝେଇଥିଲି ଯେ କ'ଣ ଦରକାର, କ'ଣ ପରିସ୍ଥିତି ଥିବା ଦରକାର, କ'ଣ ସବୁ ଜିନିଷ ରହିଥିବା ଦରକାର ବା କେମିତି ଆପଣ ଗୋଟେ ଭିଡ଼ିଓ ଭଲ ଭାବେ କ୍ରିଏଟ୍ କରିବେ। ତ ଆପଣମାନେ ସେଇଟାକୁ ମୁଁ ଆଶା କରୁଛି ଭଲ ଭାବେ ଦେଖିଥିବେ ଏବଂ ଶିଖି ଯାଇଥିବେ। ତ ଆଜି ଜାଣିବା ଯେ ଏଡ଼ିଟ୍ କେମିତିଆ କରିବା। ଦେଖନ୍ତୁ, ଏଡ଼ିଟ୍ରେ ବହୁତ ଗୁଡ଼ା ଜିନିଷ ଥାଏ, ମିନ୍ସ ଆପଣ ବହୁତ ଗୁଡ଼ିଏ ସଫ୍ଟୱେର୍ ବି ଅଛି, ଏଡ଼ିଟିଂ ସଫ୍ଟୱେର୍ ଆପଣ ପ୍ଲେ ଷ୍ଟୋରରେ ବହୁତ ଗୁଡ଼ା ପାଇଯିବେ। ଯେମିତିକା ହେଇଗଲା କାଇନ୍ ମାଷ୍ଟର ହେଇଗଲା, ଇନସର୍ଟ ହେଇଗଲା, ପାୱାର ଡାଇରେକ୍ଟର ହେଇଗଲା, ଫିଲ୍ମୋରା ହେଇଗଲା, ବହୁତ କିଛି ଅଛି। ତ ଆମ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁଟା ଇଜି ହେବ, ମୁଁ ସେଇଟା ନେଇକି ଆସିଛି, ଇନସର୍ଟ ଆପ୍। ଇନସର୍ଟ ଆପ୍ ଆପଣ ପାଇପାରିବେ, ପ୍ଲେ ଷ୍ଟୋରରୁ ପାଇପାରିବେ ବା କେମିତି ଡାଉନଲୋଡ଼ ହେବ ମୁଁ ଆପଣଙ୍କୁ କହିଦେବି। ତ ଇନସର୍ଟ ଆପ୍ରୁ ଆପଣମାନେ କ'ଣ କରିପାରିବେ? ଭଲ ଭାବେ ଏଡ଼ିଟ୍ କରିପାରିବେ। ଯଦି ଇନସର୍ଟ ଆପ୍ର ଲିଙ୍କ୍ ଆପଣମାନେ ପାଇନାହାନ୍ତି, ତ ମୋ ଡେସ୍କ୍ରିପସନ୍ରେ ବି ଅଛି, ଆପଣ ଦେଖିପାରିବେ। ଆପଣ ପ୍ଲେ ଷ୍ଟୋରରୁ ବି ଇନସର୍ଟ ଆପ୍କୁ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନେ ବି କାଲିକାର ଭିଡ଼ିଓ ଦେଖିନାହାନ୍ତି ଯେ କେମିତିଆ ଗୋଟେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ପଡ଼େ, ମୋର ଆଇ ବଟନ୍ରେ ଅଛି, ଦେଖନ୍ତୁ ଏଠି ଭିଡ଼ିଓଟି ଆପଣମାନେ ଦେଖିପାରିବେ ବା ଡେସ୍କ୍ରିପସନ୍ରେ ବି ଆପଣ ଦେଖିପାରିବେ। ତ ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ତ ଆଜି ଜାଣିବା ଆସନ୍ତୁ କେମିତି ଭିଡ଼ିଓ ଏଡ଼ିଟ୍ କରିବା ଇନସର୍ଟ ଆପ୍ରେ। ତ ଇନସର୍ଟ ଆପ୍ରେ ଭିଡ଼ିଓ ଇଜି କରିବା ସମସ୍ତଙ୍କ ପାଇଁ, ମୋତେ ଲାଗିଲା ଯେ ଇନସର୍ଟ ଆପ୍ରେ ସମସ୍ତେ ଭିଡ଼ିଓ ଇଜିଲି କରିପାରିବେ। ତ ଏଇଟା ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ନେଇକି ଆସିଛି। ଏଇଟା ତ ଗୋଟେ ଭିଡ଼ିଓରେ ଶିଖି ହେବନି, ତେଣୁ ମୁଁ ତିନିଟା ପାର୍ଟ ଏହାର କରିବି ଭାବୁଛି। ପ୍ରଥମ ପାର୍ଟରେ ମୁଁ ଶିଖେଇବି କ'ଣ ଯେ ଇଣ୍ଟ୍ରୋ କେମିତିଆ ବନାଯାଏ। ଦେଖନ୍ତୁ, ଗୋଟେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଇଣ୍ଟ୍ରୋ ଥାଏ, ଯାହାଦ୍ୱାରା କି ଭିଡ଼ିଓଟି ଆଟ୍ରାକ୍ଟିଭ୍ ହୁଏ। ମୋର ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିଥିବେ ଗୋଟେ ମୋର ଚ୍ୟାନେଲର ନାମ ଆସେ, ୱିଥ୍ ମ୍ୟୁଜିକ୍ ଆସେ। ତ ସେଇଟା ହେଉଛି ଇଣ୍ଟ୍ରୋ। ତ ଯଦି ଇଣ୍ଟ୍ରୋଟା ଆପଣଙ୍କର ଠିକ୍ ଥିବ, ଭିଡ଼ିଓଟି ବେଶୀ ଆଟ୍ରାକ୍ଟିଭ୍ ହେବ ଏବଂ ପିଲାମାନେ ବେଶୀ ଦେଖିବା ପାଇଁ ପସନ୍ଦ କରିବେ। ତେଣୁ ଆପଣ ଗୋଟେ ଭଲ ଇଣ୍ଟ୍ରୋ ପ୍ରଥମେ ବନେଇବା ଦରକାର। ଇଣ୍ଟ୍ରୋ ମେକିଂ ହେଇସାରିଲା ପରେ ଆପଣମାନେ ତାପରେ ଆପଣଙ୍କ ଭିଡ଼ିଓକୁ ଏଡ଼ିଟ୍ କରିବେ। ତେଣୁ ମୁଁ ପାର୍ଟ ୱାନ୍ରେ ଶିଖେଇବି ଯେ ଇଣ୍ଟ୍ରୋ ମେକିଂ କେମିତିଆ ହେବ, ପାର୍ଟ ଟୁରେ ଶିଖେଇବି ଯେ ଭିଡ଼ିଓ ଏଡ଼ିଟିଂ କେମିତିଆ କରିବେ, ମାନେ ଆପଣ ଯେଉଁ ଭିଡ଼ିଓ ସୁଟ୍ କରିଥିବେ ତାକୁ କେମିତି ଏଡ଼ିଟିଂ କରିବେ ଏବଂ ଇଣ୍ଟ୍ରୋ ସାଙ୍ଗରେ ମିଶାଇବେ। ଏବଂ ପାର୍ଟ ଥ୍ରୀରେ ମୁଁ ଶିଖେଇବି ଯେ ଆପଣ ଫଟୋକୁ ଫଟୋ ଯୋଡ଼ିକି କିପରି ପ୍ରକାର ଗୋଟେ ଭଲ ଭିଡ଼ିଓ କରିପାରିବେ ଆପଣଙ୍କ ନିଜ ଭଏସ୍ ଦେଇକି। ତ ଚାଲନ୍ତୁ, ଏବେ ପାର୍ଟ ୱାନ୍ ଆରମ୍ଭ କରିବା। ପାର୍ଟ ଟୁ ଆଜି ମୁଁ ଆଣିବି, ନିହାତି ଜଲ୍ଦି ଆଣିବି ପାର୍ଟ ୱାନ୍ ପରେ ପରେ। ତ ଜଲ୍ଦି ଜଲ୍ଦି ପାର୍ଟ ୱାନ୍ ଦେଖିବା ଏବଂ ପାର୍ଟ ୱାନ୍ ଦେଖି ସାରିଲା ପରେ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆପଣମାନେ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ। 10-12 ଥର ପ୍ରାକ୍ଟିସ୍ କଲେ ମୁଁ ଜାଣିଛି ଆପଣମାନେ ସମସ୍ତେ ସଫଳ ହେବେ। ବାସ୍ ଖାଲି ଦରକାର ଟିକେ ପ୍ରାକ୍ଟିସ୍ର। ଆପଣ ଯଦି ଦେଖି ଦେଖି ପ୍ରାକ୍ଟିସ୍ କରିବେ, ତ ଆପଣମାନେ ନିହାତି ସଫଳ ହେବେ। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସେଇଟାକୁ ନିଜେ କରନ୍ତୁ। ଆପଣମାନେ କାହାକୁ କୁହନ୍ତୁନି ଯେ ଛୁଆ ମୋର ଟିକେ କରିଦେନା ବା ଛୁଆ ଦେଖନା ଏଇଟା କେମିତିଆ ହୁଏ, ଏଇଟା ମୋର ଟିକେ ଏମିତିଆ କରିଦେବୁ, ସେମିତିଆ ନୁହେଁ। ଆପଣ ନିଜେ ଟ୍ରାଏ କରନ୍ତୁ, ସମସ୍ତେ ନିଜେ ନିଜେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ନିଶ୍ଚୟ ହେବ। ଆଉ ଯାହା ବି କିଛି ଅସୁବିଧା ରହିବ ଏଡ଼ିଟିଂକୁ ନେଇକି ବା ଅନ୍ୟ କିଛିକୁ ନେଇକି, ମୋତେ ସବୁବେଳେ କଣ୍ଟାକ୍ଟ କରିପାରିବେ। ପୁରା 24 ଘଣ୍ଟା ହେଲ୍ପଲାଇନ୍ ଭଳିଆ, ତ ସବୁବେଳେ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ତ ମୁଁ ଆପଣଙ୍କ ଡିସପ୍ଲେରେ ଦେଇଦେଇଛି, ତ ଆପଣ ସେଇଠି ମୋତେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆପଣମାନେ ନିଜ ନିଜ ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ କରିବେ ଇନସର୍ଟ। ଦେଖନ୍ତୁ, ଇନସର୍ଟ ଏମିତିଆ ଲେଖିବେ। ଇନସର୍ଟ ଲେଖି ସାରିଲା ପରେ ଏମିତିଆ ଗୋଟେ ଇଣ୍ଟରଫେସ୍ ଖୋଲିବ। ମୁଁ ଯାହାଦ୍ୱାରା ଇନଷ୍ଟଲ୍ କରିସାରିଛି, ମୋର ଓପନ୍ ଲେଖା ଆସୁଛି। କିନ୍ତୁ ଆପଣମାନେ କ'ଣ କରିବେ? ଏଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଏମିତିଆ ଗୋଟେ କିଛି ଆଇକନ୍ ଆସିଯିବ ଯେଉଁଟା ଦେଖାଯାଉଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଯଦି ଆପଣ କିଛି ପଇସା ପତ୍ର ସିଏ ମାଗେ, ଏଟା କିଛି କରିବେନି, ବ୍ୟାକ୍ କରିଦେବେ। ଆପଣମାନେ ଡାଇରେକ୍ଟ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ତିନିଟା ଅପସନ୍ ଆସୁଛି, ଭିଡ଼ିଓ, ଫଟୋ, କଲାଜ। ତ ଆମକୁ ଭିଡ଼ିଓ କରିବାର ଅଛି, ତ ଆପଣ ସେଇ ଭିଡ଼ିଓ ଉପରେ ମୁଁ ଯେଉଁଠି ମାର୍କ ଦେଇଛି ସେଇଠି ଆପଣ କ୍ଲିକ୍ କରିବେ। ତ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଲେଖା ଆସିଛି ନ୍ୟୁ। ତ ଆମେ ସେ ନ୍ୟୁ ଉପରେ କ୍ଲିକ୍ କରିବା। ନ୍ୟୁ ଉପରେ କ୍ଲିକ୍ କଲେ ଦେଖନ୍ତୁ, ତିନିଟା ଅପସନ୍ ଆସୁଛି ଉପରେ, ଭିଡ଼ିଓ, ଫଟୋ, ଅଲ୍। ଧରନ୍ତୁ ମୁଁ ଗୋଟେ ବିଷୟ ପଢ଼ୁଛି, ଗୋଟେ ବିଷୟରେ ଗୋଟେ ଟପିକ୍ ପଢ଼ୁଛି ଏବଂ ସେଇ ବିଷୟର ଟପିକ୍ର ଫଟୋଟିକୁ, ମାନେ ତାର ଯାହା ଲେଖା ହେଇଛି ସେଇ ଫଟୋଟିକୁ ଉଠେଇକି ମୁଁ ପ୍ରଥମେ ରଖିବା ପାଇଁ ଚାହୁଁଛି, ତାପରେ ଭିଡ଼ିଓଟି ଆରମ୍ଭ କରିବା ପାଇଁ ଚାହୁଁଛି। ତ ମୁଁ ଯେଉଁ ଫଟୋ ବି ରଖିବା ପାଇଁ ଚାହୁଁଛି, ସେଇଟା ମୁଁ ବହିରୁ ଫଟୋ ଉଠେଇକି ରଖିସାରିଥିବି। ତ ମୁଁ ଚାହୁଁଛି କ'ଣ, ସେଇ ଫଟୋଟି ଆଗେ ରହୁ, ତାପରେ ମୋ ଭିଡ଼ିଓଟି ରହୁ। ତ ମୁଁ ଆଗେ ସେଇ ଫଟୋଟିକୁ ମୋ ଇଣ୍ଟ୍ରୋ ହିସାବରେ ବ୍ୟବହାର କରିବି ଯେ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ ହେବ, ମୋର ସେଇ ଫଟୋ ଆଗେ ଆସିବ, ତାପରେ କ'ଣ ଆସିବ ନା ଭିଡ଼ିଓ ଆସିବ। ମୁଁ ଏମିତିଆ ଚାହୁଁଛି। ତ ମୁଁ ଫଟୋ ଉଠେଇକି ରଖିସାରିଛି। ଏଠି ଦେଖନ୍ତୁ, ତିନିଟା ଅପସନ୍ ଆସୁଛି, ଗୋଟେ ଭିଡ଼ିଓ, ଫଟୋ, ଅଲ୍। ତ ମୁଁ ଫଟୋରେ କ୍ଲିକ୍ କରିବି, ଯେହେତୁ ମୁଁ ଫଟୋ ଦେବି। ଫଟୋରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ରିସେଣ୍ଟ, ତ ସେଇଠି ଯଦି ଆପଣ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଦେଖିବେ ଯେ ଆପଣମାନଙ୍କର ସବୁ ପ୍ରକାର ଫୋଲ୍ଡର ଖୋଲିଯିବ। ଆପଣଙ୍କ ଫୋନ୍ରେ ଯେତିକି ପ୍ରକାର ଫୋଲ୍ଡର ଅଛି, ସେଟା ସବୁ ଖୋଲିଯିବ। ଦେଖନ୍ତୁ, ମୋ ଫୋନ୍ରେ ଏତିକି ଫୋଲ୍ଡର ଅଛି, ତ ଏତିକି ଫୋଲ୍ଡର ଖୋଲିଗଲା। ତ ମୁଁ ଯେଉଁ ଫୋଲ୍ଡରରୁ ଫଟୋ ନେବା ପାଇଁ ଚାହିଁବି, ସେଇ ଫୋଲ୍ଡରରୁ ମୁଁ ସେଠୁ ଫଟୋ ନେଇପାରିବି। ତ ମୁଁ ଏଇ ଫଟୋଟି ନେବି, ତ ଏଇ ଫଟୋଟିକୁ ଓକେ କରିଦେଲି। ତାପରେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଇନସର୍ଟ ଆପ୍ରେ ଏମିତିଆ ଇଣ୍ଟରଫେସ୍ ଆସିଗଲା। ଇଣ୍ଟରଫେସ୍ ଆସିଗଲା ପରେ ଆମେ ଜାଣିପାରିବା ଏ ଫଟୋଟିକୁ ଆମେ କ'ଣ କରିପାରିବା। ଦେଖନ୍ତୁ, ଏଇଟା ପ୍ରଥମେ ଆସିଛି କେତେ ପର୍ଯ୍ୟନ୍ତ? 5 ସେକେଣ୍ଡ ଯାଇ ଆସିଛି। ଆମର ଫଟୋଟି ଯେତେବେଳେ ଆମେ ନେଲେ, ବାଇ ଡିଫଲ୍ଟ 5 ସେକେଣ୍ଡ ପର୍ଯ୍ୟନ୍ତ ଆସିଛି। ତ ଏଟାକୁ ଆମେ କ'ଣ କରିବା? ଯଦି ମୁଁ ଚାହିଁବି ଯେ ମୋ ଫଟୋଟି 5 ସେକେଣ୍ଡ ନ ହେଇକି 10 ସେକେଣ୍ଡ ଆସୁ ବା 15 ସେକେଣ୍ଡ ଆସୁ, ତାହେଲେ ଆମେ କ'ଣ କରିବା, ସେଇଟା ପ୍ରଥମେ ଜାଣିବା। କରିବାକୁ ହେଲେ ଆପଣ ପ୍ରଥମେ ଫଟୋ ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଫଟୋ ଉପରେ କ୍ଲିକ୍ କଲି, ଫଟୋ ଉପରେ ଦେଖନ୍ତୁ, ପୁଣି କ୍ଲିକ୍ କରୁଛି। ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଏତିକି ଜିନିଷ ଆସିଯିବ, ଏତିକି ଜିନିଷ ଆସିଯିବ। କିନ୍ତୁ ଆମର କ'ଣ ମେନଲି ଦରକାର? ଟ୍ରିମ୍। ଯେଉଁ ପ୍ରଥମେ ଯେଉଁଟା ଲେଖା ହେଇଛି ଟ୍ରିମ୍, ସେଇ ଜିନିଷଟି ଦରକାର। ତ ଆପଣ ଟ୍ରିମ୍ ଉପରେ କ୍ଲିକ୍ କରିବେ। ତ ଟ୍ରିମ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ? ସେ ଯେଉଁ କଇଁଚି ଭଳିଆ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବାଇ ଡିଫଲ୍ଟ ଲେଖା ଆସୁଛି 5 ସେକେଣ୍ଡ ଲେଖା ଆସୁଛି। କିନ୍ତୁ ମୋତେ ଦରକାର କ'ଣ? ମୁଁ ଗୋଟେ 15 ସେକେଣ୍ଡ କି 20 ସେକେଣ୍ଡ ମୁଁ ରଖିବି। ତ କେମିତିଆ କରିବି? ଏଇଟାକୁ ଦେଖନ୍ତୁ, ଏମିତି ବଢ଼ିଲେ 10 ସେକେଣ୍ଡ ପର୍ଯ୍ୟନ୍ତ ଯିବ ଏବଂ 10 ସେକେଣ୍ଡ ପର୍ଯ୍ୟନ୍ତ ଗଲା ପରେ ଦେଖନ୍ତୁ, ତାପରେ ମୁଁ ଓକେ ପ୍ରେସ୍ କରିବି। ଦେଖନ୍ତୁ, ମୋର ଯେଉଁ ଫଟୋଟା ଆସିଥିଲା 5 ସେକେଣ୍ଡ ପର୍ଯ୍ୟନ୍ତ, ସେଇଟା ଏବେ ହେଇଯାଇଛି 10 ସେକେଣ୍ଡ ପର୍ଯ୍ୟନ୍ତ। କିନ୍ତୁ ମୁଁ ଚାହିଁବି କ'ଣ? ଆପଣମାନେ ପଚାରିପାରିବେ ଯେ ଏଇଟା ତ କେବଳ 10 ସେକେଣ୍ଡ ପର୍ଯ୍ୟନ୍ତ ଯାଉଛି, ମୁଁ ଯଦି 15 ସେକେଣ୍ଡ ବା 20 ସେକେଣ୍ଡ ରଖିବା ପାଇଁ ଚାହୁଁଛି, ତ ଏଠି ମୁଁ କ'ଣ କରିପାରିବି? ତ ଆପଣମାନେ କ'ଣ କରିପାରିବେ? ଆପଣମାନେ ସେଇ ଫଟୋ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ପୁଣି ଟ୍ରିମ୍ ଅପସନ୍ ଆସୁଛି। ମୁଁ ଯେଉଁଠି ମାର୍କ ଦେଇଛି, କଇଁଚି ଚିହ୍ନ ଭଳିଆ ଆସୁଛି, ସେ ଟ୍ରିମ୍ ଅପସନ୍କୁ ଯିବେ। ସୋ ଟ୍ରିମ୍ ଅପସନ୍କୁ ଗଲା ପରେ ଦେଖନ୍ତୁ, ତଳେ ଗୋଟେ ପେନସିଲ୍ର ଚିହ୍ନ ଅଛି। ଗୋଟେ ତଳେ ଯେଉଁଠି ମାର୍କ ଦେଇଛି, ସେଇଠି ଗୋଟେ ପେନସିଲ୍ର ଚିହ୍ନ ଅଛି। ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଯେତେ ସେକେଣ୍ଡର ଆପଣ ଚାହୁଁଛନ୍ତି, ଆପଣ ମ୍ୟାନୁଆଲି ଆପଣ ଲେଖିପାରିବେ। ଧର 15 ସେକେଣ୍ଡ ଚାହୁଁଛନ୍ତି କି 20 ସେକେଣ୍ଡର ଲେଖିପାରିବେ। ମୁଁ 15 ସେକେଣ୍ଡ ଲେଖିଛି। 15 ସେକେଣ୍ଡ ଲେଖିସାରିଲେ କି ଓକେ କରିସାରିଲା ପରେ ଦେଖନ୍ତୁ, ପୁଣି ଏଠି ଓକେ ପ୍ରେସ୍ କରିବେ। ଓକେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଫଟୋଟି ପୁଣି 15 ସେକେଣ୍ଡ ଆସିଯାଇଥିବ। ମାନେ ମୋ ଭିଡ଼ିଓଟି ଯେତେବେଳେ ଷ୍ଟାର୍ଟ ହେବ, ପ୍ରଥମେ 15 ସେକେଣ୍ଡ ଏଇ ଫଟୋଟି ଦେଖାଯିବ। ତ ଆମେ ଜାଣିଗଲେ ଫଟୋ କେମିତିକା ଗୋଟେ ଲୋଡ଼୍ କରିକି ଏବେ ତାକୁ ବଡ଼ ଛୋଟ କରିପାରିବେ। ତାପରେ ମଝିରେ ଲେଖା ହେଇଛି ଦେଖନ୍ତୁ ରୋଟେଟ୍। ଯେଉଁଠି ମୁଁ ମାର୍କ କରିଛି ଦେଖନ୍ତୁ, ସେଇଠି ଲେଖା ହେଇଛି ରୋଟେଟ୍। ଟ୍ରିମ୍ ତ ଆମେ ଜାଣିଗଲେ କେମିତି ବଡ଼ ଛୋଟ କରିପାରିବା, ଏଇ ଅନୁସାରେ ତାକୁ ଟାଣିକି ବି ବଡ଼ ଛୋଟ କରିପାରିବା। ଏବେ ରୋଟେଟ୍କୁ ଯିବା। ତ ରୋଟେଟ୍ରେ କ'ଣ ହୁଏ ଦେଖନ୍ତୁ, ରୋଟେଟ୍ରେ ଆପଣ ଫଟୋକୁ ରୋଟେଟ୍ କରିପାରିବେ। ଯେଉଁ ଡିରେକ୍ସନ୍ ଆପଣ ରଖିବା ପାଇଁ ଚାହିଁବେ, ସେମିତିଆ ରଖିପାରିବେ। ଦେଖନ୍ତୁ, ମୁଁ ଯେତେ ଥର ରୋଟେଟ୍ ଚିପିବି, ଇଏ ରୋଟେଟ୍ ହେଉଥିବ। ତ ମୋର ଏମିତିଆ ରଖିବାର ଅଛି, ତ ମୁଁ ଏଟାକୁ କିଛି ଚେଞ୍ଜ କରିବାର ନାହିଁ। ତ ମୋର ଏମିତିଆ ଠିକ୍ ଅଛି, ମୁଁ ତାକୁ ଏମିତିକା ହିଁ ରଖିଦେବି। ତ ଏଇ ଦୁଇଟି କାମ ଏଥିରେ ଦରକାର। ତେଣୁ ଫଟୋ ଏଇ ଦୁଇଟା କେମିତି ଆସିବ ନା, ସେ ଫଟୋ ଆସି ସାରିଲା ପରେ ଫଟୋ ଉପରେ କ୍ଲିକ୍ କଲେ ଏଇ ଦୁଇଟା ଅପସନ୍ ବାହାରିବ। ଅନ୍ୟ କିଛି ଅପସନ୍ର ଆମର ଆବଶ୍ୟକତା ହିଁ ନାହିଁ ଏବେ। ତେଣୁ ବେକାର ଭିଡ଼ିଓ ଲେନ୍ଥି ହେବ ଏବଂ ଆପଣମାନଙ୍କୁ ବି ଟିକେ ଅଡ଼ୁଆରେ ପକାଇବ। ତେଣୁ ସେଥିପାଇଁ ମୁଁ ସେଗୁଡ଼ା କହୁନି, ଆମର ଯେତିକି ଦରକାର ମୁଁ ସେତିକି କହୁଛି। ତାପରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ମ୍ୟୁଜିକ୍। ତ ଆପଣ ଯଦି ଚାହୁଁଛନ୍ତି ଫଟୋରେ କିଛି ମ୍ୟୁଜିକ୍ ଦେବା ପାଇଁ ବା ଆପଣଙ୍କର ଭଏସ୍ ରେକର୍ଡ଼ କରିବା ପାଇଁ, କାହିଁକିନା ଫଟୋଟା ଦେଖନ୍ତୁ, ଏଟା ଫଟୋଟା ଗୋଟେ ସେମିତି ସିମ୍ପଲ୍ ଆସିବ ପ୍ଲେ କଲେ। ତେଣୁ ଆପଣ ଯଦି ମ୍ୟୁଜିକ୍ ଦେବା ପାଇଁ ଚାହୁଁଛନ୍ତି ବା ଗୋଟେ ଇଏ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ନିଜ ଭଏସ୍ ଏଥିରେ କିଛି କହିବା ପାଇଁ ଚାହୁଁଛନ୍ତି ଯେ ଦୟାକରି ପିଲାମାନେ ଏଟାକୁ ଧ୍ୟାନରେ ଦେଖନ୍ତୁ ବା ଏମିତିଆ କ'ଣ ଗୋଟେ କିଛି କହିବାକୁ ଚାହୁଁଛନ୍ତି, ତ କ'ଣ କରିବେ? ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତିନିଟା ଜିନିଷ ଲେଖାହେଇଛି। ଗୋଟେ ଟ୍ରାକ୍ ଲେଖା ହେଇଛି, ଗୋଟେ ଇଫେକ୍ଟ ଲେଖା ହେଇଛି, ଗୋଟେ ଭଏସ୍ ଲେଖା ହେଇଛି। ତ ଆମର ଦୁଇଟା ଜିନିଷ ଦରକାର, ଟ୍ରାକ୍ ଗୋଟେ ଦରକାର, ଭଏସ୍ ଗୋଟେ ଦରକାର। ଟ୍ରାକ୍ କ'ଣ ନା, ଟ୍ରାକ୍ରେ ଯଦି ଆପଣ କ୍ଲିକ୍ କରିବେ, ଆପଣ ଏଠି ବିଭିନ୍ନ ମ୍ୟୁଜିକ୍ ପାଇଯିବେ। ଆପଣ ଦେଖନ୍ତୁ, ସେ ଫାଷ୍ଟ ଅପସନ୍ ଯେଉଁଠି ମାର୍କ ଦେଇଛି ଟ୍ରାକ୍, ସେଇଠି ଯଦି କ୍ଲିକ୍ କରିବେ, ଦେଖନ୍ତୁ ଏମିତି ବିଭିନ୍ନ ପ୍ରକାର ମ୍ୟୁଜିକ୍ ଫୋଲ୍ଡର ଅଛି। ଆପଣ ଏଇଠୁ ଗୋଟେ ମ୍ୟୁଜିକ୍ ଚୁଜ୍ କରିପାରିବେ ବା ସାଇଡ଼୍ରେ ଗୋଟେ ଅଛି ଦେଖନ୍ତୁ ମାଇ ମ୍ୟୁଜିକ୍। ତ ସେଠି ଆପଣଙ୍କର ଫୋନ୍ରେ ଯାହା ମ୍ୟୁଜିକ୍ ଅଛି, ସେଠି ଆପଣ ସେଟା ମାଇ ମ୍ୟୁଜିକ୍ରେ ଯାଇକି ସେଇଟାକୁ କ୍ଲିକ୍ କଲେ ସେଇଟା ଆସିକି ଏଠି ଲାଗିଯିବ। ତ ମୁଁ ଚାହୁଁଛି କ'ଣ, ମୁଁ ଏଠି ଟ୍ରାକ୍ ଦେବିନି ବା ମ୍ୟୁଜିକ୍ ଦେବିନି, ମୁଁ ମୋ ନିଜ ଭାଷାରେ କିଛି କହିବି ଏବଂ ସେଇ ଫଟୋ ଯେତେବେଳେ ଚାଲିବ ମୋ ଭଏସ୍ଟା ରେକର୍ଡ଼ ହେବା ଦରକାର। ତେଣୁ ମୁଁ ଗୋଟେ କାମ କ'ଣ କରିବି, ଏଇ ଯେଉଁ ଧଳା କର୍ସରଟା ଦେଖୁଛନ୍ତି, ଧଳା କର୍ସରଟାକୁ ଫାଷ୍ଟକୁ ନେଇ ଆସିଲି। ଦେଖନ୍ତୁ, ଫାଷ୍ଟକୁ ନେଇ ଆସିଲି। ଧଳା କର୍ସରଟା ଫାଷ୍ଟକୁ ନେଇ ଆସିଲା ପରେ ଦେଖନ୍ତୁ ରେକର୍ଡ଼ ଲେଖା ହେଇଛି, ରେକର୍ଡ଼ରେ ମାରିଲି। ଦେଖନ୍ତୁ, ଏଇଟା ଗୋଟେ ସେକେଣ୍ଡ ପରେ ରେକର୍ଡ଼ ହେବ। ତେଣୁ ଏଇଠୁ ଆପଣ କହି ଚାଲିବେ। ଏଇ ରେକର୍ଡ଼ ଥରେ ଆରମ୍ଭ ହେଲା ପରେ ଏଇଠୁ ଆପଣ କହି ଚାଲିବେ ଯେତେ ପର୍ଯ୍ୟନ୍ତ ଫଟୋଟି ନ ସରିଛି, 15 ସେକେଣ୍ଡ ଫଟୋଟି ନ ସରିଛି। ତେଣୁ ଆପଣମାନେ କହି ଚାଲିଲେ, ଯାହା ବି କିଛି ଆପଣ କହିବା ପାଇଁ ଚାହୁଁଛନ୍ତି କହିପାରିଲେ। ଯଦି ବାଟରେ ଯଦି ଆପଣ ଅଟକିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କହିବେ ଯେ ହଁ ମୁଁ ଏତିକି କହିଦେଲି ଆଉ କହିବିନି, ତ ସେଇ ଯେଉଁ ନାଲି ବଟନ୍ ଦେଖାଯାଉଥିଲା ସେ ନାଲି ବଟନ୍ ଚିପିଦେବେ। ଚିପି ସାରିଲା ପରେ ଦେଖନ୍ତୁ ଏଠି ଭୁଲ ଚିହ୍ନ ଅଛି, ଗୋଟେ ଠିକ୍ ଚିହ୍ନ ଅଛି। ତେଣୁ ଆପଣ ଯଦି ଠିକ୍ ଏଟା ହେଇଗଲା ତ ଠିକ୍ ମାରିବେ। ଯଦି ଆପଣ ପୁନର୍ବାର କରିବା ପାଇଁ ଥିବ, ସେଇ ଯେ ପୁଣି ଯେଉଁ ଗୋଲ ବଟନ୍ ଥିଲା ସେଇଠି ମାରିବେ, ଦେଲେ ପୁଣି ଏଇଟା ପୁଣି ଆଉ ଥରେ ରେକର୍ଡ଼ ହେବ। ପୁଣି ଆଉ ଥରେ ରେକର୍ଡ଼ ହେଲା। ଯେଉଁଠି ଆପଣ ରେକର୍ଡ଼ ସମାପ୍ତ କରିବା ପାଇଁ ଚାହିଁବେ, ସେଇ ନାଲି ବଟନ୍ଟିକୁ, ଏଇ ଯେଉଁ ନାଲି ବଟନ୍ ଦେଖାଯାଉଛି, ଏଇଠିକୁ ଆପଣ ପ୍ରେସ୍ କରିବେ। ପ୍ରେସ୍ କଲେ ଏଇଟା ଆପଣ ସରିଯିବ। ତ ହେଇଗଲା। ଏଇ ଦେଖନ୍ତୁ, ଏଇ ଗୋଲ ବଟନ୍ ମାରିଲେ ପୁଣି ଥରେ ରେକର୍ଡ଼ କରିପାରିବେ, ଆଉ ଠିକ୍ ଚିହ୍ନ ମାରିଲେ ସେଭ୍ ହେଇଯିବ। ତ ମୋର ସେଭ୍ ହେଇଗଲା। ଏବେ ମୋର ସେଭ୍ କରିବାର ଥିଲା, ସେଭ୍ ହେଇଗଲା। ଏବେ ଦେଖନ୍ତୁ, ଉପରେ ଯେଉଁ ପ୍ଲେ ବଟନ୍ ଅଛି, ଉପରେ ଗୋଟେ ପ୍ଲେ ବଟନ୍ ଆସିବ। ଦେଖନ୍ତୁ, ଗୋଟେ ମିନିଟ୍, ମୁଁ ଦେଖାଉଛି। ଉପରେ ପ୍ଲେ ବଟନ୍ଟି ଆସିବ। ଏଇ ଦେଖନ୍ତୁ, ଏଇ ମଝିରେ ମୁଁ ଯେଉଁଠି ମାର୍କ କରିଛି ସେଠି ପ୍ଲେ ବଟନ୍ ଅଛି, ବା ଉପରେ ବି ସେ ଭିଡ଼ିଓ ମଝିରେ ବି ଆପଣ ପ୍ଲେ କରିପାରିବେ।
ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ।
ତ ମୁଁ ଯେତେବେଳେ ଏବେ କ'ଣ କରିବି, ପ୍ଲେ କରିବା ପାଇଁ ଚାହିଁବି, ତ ମୁଁ ପ୍ଲେ କରିପାରିବି। ଦେଖନ୍ତୁ, ମୁଁ ପ୍ଲେ କଲି। ଏବେ ଫଟୋଟି ସାଙ୍ଗରେ ଆମର ମ୍ୟୁଜିକ୍ଟି ବି ଚାଲୁଛି।
ଧନ୍ୟବାଦ। ଏତିକି ଯଦି ଆମର ଦରକାର, ଏତିକି।
ତ ଫଟୋଟି ସାଙ୍ଗରେ ଆପଣ ମ୍ୟୁଜିକ୍ ବି, ମ୍ୟୁଜିକ୍ଟି ଯଦି ଆପଣଙ୍କୁ ଠିକ୍ ନ ଲାଗିବ ଭଏସ୍ଟି, ପୁଣି ତାକୁ ସିଲେକ୍ଟ କରି ଏମିତି ମ୍ୟୁଜିକ୍ ଉପରେ କ୍ଲିକ୍ କରି ତଳେ ଏଇଠି ଦେଖନ୍ତୁ ଲାଷ୍ଟ ଡିଲିଟ୍ ଅପସନ୍ ଗୋଟେ ମୁଁ ଯେଉଁଠି ମାର୍କ ଦେଇଛି, ତ ସେଇଠି ଡିଲିଟ୍ ମାରିକି ଆପଣ ମାର୍କ ମାନେ ଡିଲିଟ୍ ବି କରିପାରିବେ।
ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି
ଦେଖନ୍ତୁ, ଏଇଟା ମୁଁ ମୋ ନିଜ ଫଟୋ ଦେଇଛି, ଥମ୍ବନେଲ୍ ଗୋଟେ ଦେଇଛି। ଆପଣମାନେ ଯଦି ଏମିତିଆ ଫଟୋ ଲଗାଇବା ପାଇଁ ଚାହିଁବେ ତ ମୋତେ କହିପାରିବେ। ଏମିତିଆ ଫଟୋ ମୁଁ କେମିତିଆ ବନାଯାଏ ପୁଣି ଶିଖେଇବି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଯଦି ଆପଣ ଏମିତିଆ ଫଟୋ ନ ବନେଇବା ପାଇଁ ଚାହାନ୍ତି, ଆପଣ ଗୋଟେ କାମ କରିବେ, ଆପଣ ଯେଉଁ ବିଷୟ ପଢ଼ୁଥିବେ ସେଇ ବିଷୟର ଫଟୋ ଗୋଟେ ଉଠେଇ ଆଣିବେ, ତାର ମେନ୍ ଟପିକ୍ଟା ଉଠେଇ ଆଣିବେ ଏବଂ ଏଇଠି ଫଟୋ ମୁଁ ଯେଉଁ ଫଟୋ ବ୍ୟବହାର କରୁଛି ସେଇ ଫଟୋରେ ଆପଣ ତାକୁ ଲଗେଇ ପାରିବେ ଏବଂ ଫଟୋ ସହିତ ଆପଣ କେମିତି ମ୍ୟୁଜିକ୍ ଦେଇପାରିବେ। ତ ମୁଁ ଏତିକି ଆପଣଙ୍କୁ ଶିଖେଇଲି। ତ ମ୍ୟୁଜିକ୍ ପରେ ଦେଖନ୍ତୁ ଗୋଟେ ଅଛି ଷ୍ଟିକର। ତା ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି ସେଇଠି ଲେଖା ହେଇଛି ଷ୍ଟିକର। ତ ଷ୍ଟିକର କ'ଣ ହେବ, ଧର ମୁଁ ଏଇଠି ଷ୍ଟିକର ରଖିବା ପାଇଁ ଚାହୁଁଛି, ଯେଉଁଠି ଧଳା ପ୍ରେସ୍ ଦେଇଛି ସେଇଠି ମୁଁ ଷ୍ଟିକର ରଖିବା ପାଇଁ ଚାହୁଁଛି। ତ ଏଇଠି ଦେଖନ୍ତୁ ବହୁତ ଗୁଡ଼ାଏ ଷ୍ଟିକର ଅଛି। ତ ମୁଁ ସେଇ ଘଣ୍ଟା ଚିହ୍ନଟିକୁ ନେବା ପାଇଁ ଚାହୁଁଛି। ଧର ମୁଁ ସେଇ ଘଣ୍ଟା ଚିହ୍ନଟିକୁ ନେଲି, ତ ଘଣ୍ଟା ଚିହ୍ନଟି ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲେ ଏଇ ଘଣ୍ଟା ଚିହ୍ନଟି ଦେଖନ୍ତୁ ଏଇ ଉପରକୁ ଆସିଯିବ। ଉପରକୁ ଆସିଗଲା ପରେ ତାକୁ ଏମିତି ଧରିକି ମୁଁ ବଡ଼ ଛୋଟ ବି କରିପାରିବି। ତାକୁ ଧରିକି ଯଦି ଆପଣ ଟାଣିବେ ସେ ବଡ଼ ହେଇଯିବ, ପୁଣି ଧରିକି ଯଦି ଇଏ କରିବେ ଆମର ଛୋଟ ଆଡ଼କୁ ଯିବେ ତ ସେ ସାନ ବି ହେଇଯିବ। ତାପରେ ତାକୁ ଧରିକି ଆପଣ ଯେଉଁଠି ବି ଚାହିଁବେ, ମୁଁ ଯେମିତି ପ୍ଲେସ୍ କରୁଛି ଆପଣ ସେମିତି ତାକୁ ପ୍ଲେସ୍ କରିପାରିବେ। ଏବଂ ଦେଖନ୍ତୁ ଘଣ୍ଟା ଚିହ୍ନରେ ଦେଖନ୍ତୁ ବାଁ ପଟେ ଗୋଟେ ଚିହ୍ନ ଆସିଗଲା, ଡାହାଣ ପଟେ ଗୋଟେ ଚିହ୍ନ ଆସିଗଲା, ମୁଁ ଯେଉଁଠି ମାର୍କ କରିଛି। ତ ସେଇ ବାଁ ପଟକୁ ଯଦି ଆପଣ ତାକୁ ଧରିକି ଟାଣିବେ ସେ ବାଁ ପଟକୁ ଲମ୍ବି ଲମ୍ବି ଯିବ, ମାନେ ଯେଉଁଠି ଫଟୋ ଆରମ୍ଭ ହୋଇଛି ଆପଣ ସେଇଠି ତାକୁ ରଖିପାରିବେ। ଏବଂ ଡାହାଣ ପଟ ଯଦି ତାକୁ ଟାଣି ଟାଣି ନେଇକି ଯିବେ ତ ଆପଣ ଫଟୋ ଯେଉଁଠି ଶେଷ ହେଇଛି ସେତେ ପର୍ଯ୍ୟନ୍ତ ବି ତାକୁ ଆପଣ ନେଇପାରିବେ। ତ କ'ଣ ହେବ, ଯେତେ ପର୍ଯ୍ୟନ୍ତ ଏଇ ବାରଟି ଥିବ ସେତେ ପର୍ଯ୍ୟନ୍ତ ସେ ଘଣ୍ଟା ଚିହ୍ନଟି ଚାଲୁଥିବ। ତ ମୁଁ କ'ଣ କଲି, ତାକୁ ବାଁ ପଟୁ ଟାଣି ଟାଣି ଆଣି ଫଟୋ ଆରମ୍ଭରୁ ରଖିଦେଲି।
ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ।
ଏବେ ଡାହାଣ ପଟୁ ଟାଣି ଟାଣି ଆଣି ଫଟୋ ଶେଷରେ ବି ତାକୁ ରଖିଦେଲି। ତ ଦେଖନ୍ତୁ ଫଟୋ ସାଙ୍ଗରେ ଏବେ କେମିତିକା ଘଣ୍ଟାଟି ଚାଲୁଛି।
ଧନ୍ୟବାଦ। ଏତିକି ଯଦି ଆମର ଦରକାର, ଏତିକି।
ତ ଏଇଟା ଆମେ ଶିଖିଗଲେ ଷ୍ଟିକରରେ। ଷ୍ଟିକରରେ ଆମର କ'ଣ ହେଉଛି, ଆମେ ପୁରା ଭଲସେ ଜାଣିଗଲେ କେମିତି ଆମେ ଷ୍ଟିକର ଦେଇପାରିବା। ପୁନର୍ବାର ଯଦି ଷ୍ଟିକର ଦେବା, ଦେଖନ୍ତୁ ଏଇ ଧଳାଟି, ଏଇ ଯେଉଁ ଧଳା କର୍ସରଟି ଦେଖାଉଛି, ମୁଁ ଯେଉଁଠି ମାର୍କ କରିଛି, ସେଇଟା ଆପଣ ଯେଉଁଠି ବି ଷ୍ଟିକର ଦେବା ପାଇଁ ଚାହିଁବେ ସେଇଠି ରଖିଦେବେ। ଟାଣିକି ରଖି ସାରିଲା ପରେ ଆପଣ ପୁଣି ଷ୍ଟିକରକୁ ଯିବେ, ଆଉ ଗୋଟେ ଷ୍ଟିକର ଆଣିବେ, ଆଉ ଗୋଟେ ଷ୍ଟିକର ଆଣିକି ବି ମଧ୍ୟ ଆପଣ ସେମିତିକା ରଖିପାରିବେ। ତ ଷ୍ଟିକର କେମିତି ଦିଆହେଉଛି ସେଇଟା ତ ଆମେ ଜାଣିଗଲେ। ଏବେ ଆମେ କ'ଣ ଜାଣିବା, ଗୋଟେ ଲେଖା ହେଇଛି ଦେଖନ୍ତୁ ଟେକ୍ସଟ। ତ ଟେକ୍ସଟଟା ଧର ମୁଁ ଏଇଠି ଦେବା ପାଇଁ ଚାହୁଁଛି, ତ ମୁଁ ଟେକ୍ସଟ ଉପରେ କ୍ଲିକ୍ କଲି। ତ ଟେକ୍ସଟରେ ମୁଁ ଧର କିଛି ଗୋଟେ ନାମ ଲେଖିଲି, ଧର ମୁଁ ଲେଖିଲି ମାଇ ଚ୍ୟାନେଲ୍, ମାଇ ଚ୍ୟାନେଲ୍ ଲେଖିଦେଲି। ମାଇ ଚ୍ୟାନେଲ୍ ଲେଖି ସାରିଲା ପରେ ଦେଖନ୍ତୁ ଏଠି ଚାରି ପ୍ରକାର ଅପସନ୍ ଦେଇଛି, ମୁଁ ଯେଉଁଠି ମାର୍କ ଦେଇଛି ତାକୁ ଆପଣ ଏମିତି ଟାଣିକି ଯେଉଁଠି ଚାହିଁବେ ରଖିପାରିବେ ଏବଂ ତାକୁ ଟାଣିକି ବଡ଼ ସାନ ବି ମଧ୍ୟ କରିପାରିବେ। ଦେଖନ୍ତୁ ମୁଁ ଯେମିତି କରୁଛି ଏମିତି ବଡ଼ ସାନ ବି କରିପାରିବେ ଏବଂ ତାକୁ ଯେଉଁଠି ଚାହିଁଲେ ସେଇଠି ପ୍ଲେସ୍ କରିପାରିବେ। ଏବେ ଦେଖନ୍ତୁ ଚାରିଗୋଟି ଅପସନ୍ ଦେଇଛି, ମୁଁ ଯେଉଁଠି ମାର୍କ ଦେଇଛି ସେଠି ଗୋଟେ ଦେଇଛି କଲର୍ ଅପସନ୍। ଦେଖନ୍ତୁ ଯେଉଁଠି କଲର୍ ହେଇଛି କଲର୍ ଅପସନ୍ ଦେଇଛି, ତ ସେଇ କଲର୍ ଅପସନ୍ ଚୁଜ୍ କରିକି ଆପଣ ଦୁନିଆ ମାନେ ବିଭିନ୍ନ କଲର୍ ଯେତିକି କଲର୍ ଅଛି ଆପଣ ସେମିତିଆ କଲର୍ ସବୁ ଆପଣ ସେଇ ଲେଖାକୁ କରିପାରିବେ। ଦେଖନ୍ତୁ ବହୁତ ପ୍ରକାର ଏଠି କଲର୍ ଅଛି, ବହୁତ ପ୍ରକାର ଅଛି। ଆପଣମାନେ ଯେଉଁ କଲର୍ ବି ଚାହିଁବେ ଆପଣ ସେଇ ପ୍ରକାର କଲର୍ ଦେଇପାରିବେ। ଆପଣଙ୍କୁ ଯେଉଁ କଲର୍ ପସନ୍ଦ ବା ଆପଣ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଯେଉଁ କଲର୍ଟା ବି ମ୍ୟାଚ୍ ଖାଉଥିବ ତ ସେଇ କଲର୍ଟିକୁ ଆପଣ ଏଠି ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଗୋଟେ ଓକେ ମାନେ ଯେଉଁ ଠିକ୍ ଚିହ୍ନ ଅଛି, ତେଣୁ ଠିକ୍ ଚିହ୍ନ ମାରିଦେଲେ ସେଇଟା ସେଇ କଲର୍ରେ ରହିଯିବ। ତ ମୋର ଏଇଟା ଦରକାର, ତ ମୁଁ ଠିକ୍ ଚିହ୍ନ ସେଠି ପ୍ରେସ୍ କରୁଛି। ଠିକ୍ ଚିହ୍ନ ପ୍ରେସ୍ କଲେ କ'ଣ ହେବ, ତାପରେ ଦେଖନ୍ତୁ ଗୋଟେ ଲେଖା ହେଇଛି ବଡ଼ ଏ ଛୋଟ ଏ, ସେଟା ମାରିଲେ କ'ଣ ହେବ, ସେଟା ମାରିଲେ କ'ଣ ହେବ ଯେ ଆପଣଙ୍କ ଫଣ୍ଟ ସବୁ ଚେଞ୍ଜ ହେବ। ଦେଖନ୍ତୁ ମୋ ଲେଖା ଷ୍ଟାଇଲ୍ ସବୁ କେମିତିକା ଚେଞ୍ଜ ହେଉଛି। ମୁଁ ଯେମିତି ଗୋଟେ ପରେ ଗୋଟେ ଚୁଜ୍ କରୁଛି ମୋ ଲେଖା ଷ୍ଟାଇଲ୍ ସବୁ କେମିତିକା ଚେଞ୍ଜ ହେଉଛି ଦେଖନ୍ତୁ। ତ ମୁଁ ଲେଖା ଷ୍ଟାଇଲ୍ ମୋର ଯେମିତିକା ଚାହେଁ ମୁଁ ମୋର ସେମିତିକା ତାକୁ ରଖିବି। ତ ଆମେ ଏଠୁ ଜାଣିଲେ କ'ଣ ଗୋଟେ ଲେଖିବା ମାନେ ଲେଖାଟା କେମିତିଆ ଲେଖିବା, ପୁଣି କଲର୍ ଦେବା, ପୁଣି ତାର ଫଣ୍ଟ କେମିତିଆ ଚେଞ୍ଜ କରିବା, ମାନେ ତାର ଷ୍ଟାଇଲ୍ କେମିତିଆ ଚେଞ୍ଜ କରିବା। ସବୁ ଏଇ ତିନିଟା ଜିନିଷ ହେଇସାରିଲା ପରେ ଓକେ ଆମେ ପ୍ରେସ୍ କରିଦେବା, ଯେଉଁ ଠିକ୍ ଚିହ୍ନ ଯେଉଁ ଦେଇଛି ସେଇଠି ପ୍ରେସ୍ କରିଦେବା। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ ୟାର ବି ସେମିତି ଗୋଟେ ମାନେ ବାର ଆସିଲା, ଲେଫ୍ଟକୁ ଟାଣିବା ପାଇଁ ବି ଆସିଛି, ରାଇଟ୍କୁ ବି ଟାଣିବା ପାଇଁ ଆସିଛି। ଦେଖନ୍ତୁ ତେଣୁ ରାଇଟ୍କୁ ଟାଣିକି ଏଟାକୁ ପୁରା ନେଇଯିବି ଯେତେ ପର୍ଯ୍ୟନ୍ତ ଫଟୋ ଅଛି, କାହିଁକିନା ମୁଁ ଚାହୁଁଛି ମୋ ଲେଖାଟି ସେତିକି ପର୍ଯ୍ୟନ୍ତ ଆସୁ ଯେଉଁଠି ମୋର ଫଟୋ ଅଛି। ପୁଣି ଏଟାକୁ ଲେଫ୍ଟକୁ ଟାଣିକି ଫଟୋ ସାଙ୍ଗରେ ମିଶାଇଦେବି।
ତ ଦେଖନ୍ତୁ, ଏବେ ତିନିଟା ଯାକ ଜିନିଷ, ଫଟୋ, ଷ୍ଟିକର ଏବଂ ଆମର ଟେକ୍ସଟ, ତିନିଟା ଯାକ ସମାନ ପୋଜିସନରେ ଅଛି। ତେଣୁ ଦେଖନ୍ତୁ, ଏବେ ଯଦି ମୁଁ ଚଲେଇବି, ଦେଖନ୍ତୁ ଆମର ଷ୍ଟିକର ବି ଆସୁଛି ଏବଂ ନାମ ମଧ୍ୟ ଆସୁଛି।
ଧନ୍ୟବାଦ। ତ ଏତିକି ଯଦି ଆମର ଦରକାର, ଏତିକି।
ତ ଦେଖନ୍ତୁ କେତେ ସ୍ମୁଥଲି ଚାଲିଛି ଏବଂ ତା ସାଙ୍ଗରେ ମ୍ୟୁଜିକ୍ ବି ଚାଲିଥିବ। ଆପଣ ଯେଉଁ ଭଏସ୍ଟା ଦେଇଥିବେ, ସେ ଭଏସ୍ ବି ତା ସାଙ୍ଗରେ ରେକର୍ଡ଼ ହେଇଥିବ। ଆମେ ଭଏସ୍ ଦେବା କେମିତିଆ ଶିଖିଥିଲେ, ତ ସେ ଭଏସ୍ଟି ବି ତା ସାଙ୍ଗରେ ସିଏ ଚାଲିଥିବ। ଏବେ ଦେଖନ୍ତୁ, ମୁଁ ଯେଉଁଠି ଗୋଟେ ମାର୍କ ଦେଇଛି ଫିଲ୍ଟର, ଆମର ସରିଗଲା, ମ୍ୟୁଜିକ୍ ସରିଗଲା, ଷ୍ଟିକର ସରିଗଲା, ଟେକ୍ସଟ ସରିଗଲା। ଏବେ ଫିଲ୍ଟର ଉପରେ କ୍ଲିକ୍ କରିବେ, ଯେଉଁଠି ମାର୍କ ଦେଇଥିଲି। ତ ଦେଖନ୍ତୁ, ଏଇଠି କ'ଣ କରିବେ, ଆପଣ ଫଟୋର କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଠି ସବୁ ବହୁତ ଗୁଡ଼ା ଅପସନ୍ ଦେଇଛି। ତ ମୁଁ ଯେମିତିକା ଦେଖନ୍ତୁ, ଗୋଟେ ପରେ ଗୋଟେ କ୍ଲିକ୍ କରିବି, ତାର କଲର୍ ସବୁ କେମିତିଆ ଚେଞ୍ଜ ହେଉଛି ଦେଖନ୍ତୁ। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ରଖିପାରିବେ, କିଛି ଅସୁବିଧା ନାହିଁ। ଯେଉଁଟା ପସନ୍ଦ ସେଇଟାକୁ ସିଲେକ୍ଟ କରିକି ଏଇ ଯେଉଁ ମାର୍କ ଦେଇଛି ମୁଁ, ଏଇଠି ଆପଣ କ୍ଲିକ୍ କଲେ ବା ଠିକ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣ ଫଟୋଟିକୁ ରଖିପାରିବେ। ଦେଖନ୍ତୁ, ମୋର ଏଇଟା ହେଇଗଲା। ଦେଖନ୍ତୁ, ପୁଣି ଚାଲିଲା। ଦେଖନ୍ତୁ, ତ ମୋର ଇଣ୍ଟ୍ରୋଟି ହେଇଗଲା। ମୋର ଯେଉଁ 15 ସେକେଣ୍ଡ ଇଣ୍ଟ୍ରୋ କରିଥିଲି, ମୋର ହେଇଗଲା। ମୁଁ ଏଠି ଫିଲ୍ଟର ଲଗେଇଦେଲି, ଟେକ୍ସଟ ଲଗେଇଦେଲି, ଷ୍ଟିକର ଲଗେଇଦେଲି ଏବଂ ମ୍ୟୁଜିକ୍ ବି ଲଗେଇଦେଲି। ତ ଏଇ ଚାରିଟା ଜିନିଷ ଆମେ ଜାଣିଲେ, ଗୋଟେ ହେଉଛି ମ୍ୟୁଜିକ୍, ଷ୍ଟିକର, ଟେକ୍ସଟ, ଆଉ ଗୋଟେ କ'ଣ ହେଲା ଫିଲ୍ଟର। ଆଉ ଟ୍ରିମ୍ ବିଷୟରେ ଜାଣିଲେ। ଟ୍ରିମ୍ରେ ଆପଣ କଷ୍ଟମାଇଜ୍ କରି କେମିତିଆ 15 ସେକେଣ୍ଡ, 20 ସେକେଣ୍ଡ, ଯେତେ ପର୍ଯ୍ୟନ୍ତ ଚାହୁଁଛନ୍ତି ସେଟାକୁ ଆପଣ ରଖିପାରିବେ। ତ ଆମର ଏବେ ଗୋଟେ ଇଣ୍ଟ୍ରୋ ମେକିଂ ହେଇଗଲା ଭଲସେ। ତ ଆପଣମାନେ ବି ଏମିତିକା ଇଣ୍ଟ୍ରୋ ମେକିଂ କରିପାରିବେ।
ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ ଭଲସେ ବୁଝିପାରିଥିବେ ଯେ ଆକ୍ଚୁଆଲି ଏଡ଼ିଟିଂଟା କିପରି ହୁଏ, ଇଣ୍ଟ୍ରୋ ଏଡ଼ିଟିଂ କେମିତିଆ ହୁଏ। ତ ଆଜି ଆମେ ଇଣ୍ଟ୍ରୋ ଏଡ଼ିଟିଂ ଶିଖିଗଲେ। ମୁଁ ଜଲ୍ଦି ପାର୍ଟ 2ରେ ନେଇକି ଆସିବି ଯେ ଭିଡ଼ିଓ ତା ସହ କେମିତି ଆମେ ଯୋଡ଼ିବା, ଏଡ଼ିଟିଂ କରିବା। ତ ଏଇଟା ଜଲ୍ଦି ମୁଁ ଆଜି ହିଁ ନେଇକି ଆସିବି। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଏଇଟାକୁ ପ୍ରାକ୍ଟିସ୍ କରିଥାନ୍ତୁ ଏବଂ ଶିଖୁଥାନ୍ତୁ ଏବଂ ଯାହା ବି କୌଣସି ଅସୁବିଧା ହେବ, ମୋତେ ଏଇ ନମ୍ବରରେ ଫୋନ୍ କରି କହିପାରିବେ ବା କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ମଧ୍ୟ ଜଣାଇ ପାରିବେ। ତ ସେଥି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।